ସଂସଦ ସୁରକ୍ଷାରେ ତ୍ରୁଟିକୁ ନେଇ ହେବ ତଦନ୍ତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା କେନ୍ଦ୍ର ଗୃହମନ୍ତ୍ରାଳୟ। ସିଆରପିଏଫ ଡିଜି ଅନିଷ ଦୟାଲ ସିଂଙ୍କ ଅଧୀନରେ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ସୁରକ୍ଷାରେ କାହିଁକି ଓ କେମିତି ତ୍ରୁଟି ହେଲା ତାର କାରଣ ଖୋଜିବ ଟିମ୍। ତ୍ରୁଟି ଅନୁଧ୍ୟାନ କରିବା ପରେ ଗୃହମନ୍ତ୍ରାଳୟକୁ ରିପୋର୍ଟ ଦେବେ ସିଆରପିଏଫ ଡିଜି। ଏଥିସହିତ କେମିତି ସମାଧାନ କରିବେ ତାର ମଧ୍ୟ ପରାମର୍ଶ ମଧ୍ୟ ଦେବେ। ତା ସହିତ ଲୋକସଭା ସଚିବ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗୃହ ବିଭାଗକୁ ଚିଠି ଲେଖିଥିଲେ। ଏପଟେ ସଂସଦର ସୁରକ୍ଷା ବଳୟ ଭେଦ କରିବା ଘଟଣାରେ ତନାଘନା କରୁଛି ଦିଲ୍ଲୀ ପୋଲିସ। ସଂସଦ ଭିତରେ ପଶି ଲୋକସଭାରେ ଗ୍ୟାସ୍ ପ୍ରୟୋଗ ପରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି କୁହାଯାଉଛି ଯେ ଅନ୍ୟ ଜଣେ ଫେରାର ରହିଛି। ସଂସଦରେ ଏଭଳି ପ୍ରବେଶ କରିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚାହୁଁଛି ତଦନ୍ତକାରୀ ସଂସ୍ଥା। ସଂସଦରେ ପ୍ରବେଶ ପୂର୍ବରୁ ସମସ୍ତେ ଗୁରୁଗ୍ରାମର ଗୋଟିଏ ଘରେ ଏକାଠି ହୋଇଥିଲେ। ସେଠାରେ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ଜଣାପଡ଼ିଛି। ସଂସଦ ଭିତରେ ହଙ୍ଗାମା କରିଥିବା ଦୁଇ ଯୁବକ ହେଲେ ସାଗର ଶର୍ମା ଓ ମନୋରଞ୍ଜନ ଡି। ଏମାନଙ୍କ ଘର ମହୀଶୂରରେ। ସଂସଦ ବାହାରେ ବିକ୍ଷୋଭ କରି ଗିରଫ ହୋଇଥିବା ଅମୋଲ ସିନ୍ଦେଙ୍କ ଘର ମହାରାଷ୍ଟ୍ରରେ। ଅମୋଲଙ୍କ ସହ ନୀଲମ ମଧ୍ୟ ସଂସଦ ବାହାରେ ବିକ୍ଷୋଭ କରିଥିଲେ। ସେ ହରିୟାଣାର ହିସାରର ଗୋଟିଏ ପିଜିରେ ରୁହନ୍ତି। ସମ୍ବିଧାନ ବଞ୍ଚାଅ, ଏକଛତ୍ରବାଦ ଶାସନ ବନ୍ଦ କରିବାର ନାରା ଦେଇ ଏମାନେ ବିକ୍ଷୋଭ କରିଥିଲେ। ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ସେମାନେ ସୋସିଆଲ ମିଡିଆରେ ଏକାଠି ହୋଇଥିଲେ। ଏହାପରେ ଯୋଜନା ମୁତାବକ ସଂସଦରେ ପ୍ରବେଶ କରିଥିଲେ ବୋଲି କୁହାଯାଉଛି। ସଂସଦର ସୁରକ୍ଷା ଭେଦ କରିବା ଘଟଣାରେ ସାମିଲ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣ ଧରାପଡ଼ିଛନ୍ତି। 6 ଜଣଙ୍କ ମଧ୍ୟରୁ 5 ଜଣ ଦିଲ୍ଲୀ ବାହାରୁ ଆସିଥିଲେ। ସେମାନେ ଗୁରୁଗ୍ରାମରେ ଥିବା ଲଲିତ ଯାଦବଙ୍କ ଘରେ ରହିଥିଲେ। 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ପରିଚୟ ମିଳିଛି। ଷଷ୍ଠ ଯୁବକ ଜଣକ କିଏ ତାହା ଏଯାଏଁ ଜଣାପଡ଼ିନି। ଏ 6 ଜଣ ଯାକ ମିଳିତ ଭାବେ ଗୁରୁଗ୍ରାମ ସ୍ଥିତ ରୁମ୍ରେ ସଂସଦରେ ପଶି ହଙ୍ଗାମା କରିବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ସଂସଦରେ ପ୍ରବେଶ ପାଇଁ ପାସ୍ ଯୋଗାଡ଼ କରାଯାଇଥିଲା।